ଏବେ ଅଡୁଆରେ ପଡ଼ିଛନ୍ତି ୱାକା ୱାକା ଗର୍ଲ ତଥା ପପ୍ ଗାୟକ ସକିରା। ତାଙ୍କୁ ଭୋଗିବାକୁ ପଡ଼ିପାରେ 8 ବର୍ଷ ଜେଲଦଣ୍ଡ। ଏନେଇ ଦାବି କରିଛନ୍ତି ସ୍ପେନ୍ର ଓକିଲମାନେ। କହିଛନ୍ତି କି କଲମ୍ବିଆର ପପ୍ ଗାୟିକା ସକିରାଙ୍କୁ 14.5 ନିୟୁତ ୟୁରୋ ତଥା ପ୍ରାୟ 117 କୋଟି ଟ୍ୟାକ୍ସ ଚୋରି ମାମଲାରେ ଅଭିଯୋଗ ହୋଇଛି। ଓକିଲମାନେ ମଧ୍ୟ ସକିରାଙ୍କୁ 24 ମିଲିୟନ ୟୁରୋ ଜରିମାନା ଦେବାକୁ ଦାବି କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ପାନାମା ପେପର ଲିକ୍ରେ ସକିରାଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ପାନାମା ପେପର ସମଗ୍ର ବିଶ୍ୱରେ ଲୋକଙ୍କର ଖୁଲାସା କରିଥିଲା, ଯେଉଁମାନେ ଲ କମ୍ପାନୀ ମସାକ ଫନସେକା ସାହାଯ୍ୟରେ ଟ୍ୟାକ୍ସ ହେଭନ୍ ଭାବରେ ପରିଚିତ ଦେଶରେ ସେମାନଙ୍କର ସମ୍ପତ୍ତି ନିର୍ମାଣ କରିଥିଲେ। ସକିରାଙ୍କ ଉପରେ ଟିକସ ଫାଙ୍କିବା ମାମଲା ପ୍ରଥମେ 2018ରେ ସାମ୍ନାକୁ ଆସିଥିଲା। 2012ରୁ 2014 ମଧ୍ୟରେ କମାଇଥିବା ଟ୍ୟାକ୍ସକୁ ସେ ସ୍ପେନ୍ ଟ୍ୟାକ୍ସ ଅଫିସକୁ ଠକିଥିବାର ଅଭିଯୋଗ ହୋଇଛି। ସକିରାଙ୍କୁ ସ୍ପେନ୍ର ଜଣେ ଓକିଲଙ୍କ ଦ୍ୱାରା ଏକ ସମାଧାନ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଅଭିଯୋଗର ସମାଧାନ ପାଇଁ ସକିରା ଏହାକୁ ଗ୍ରହଣ କରିବା ପରିବର୍ତ୍ତେ ଅନୁସନ୍ଧାନ କରିବାକୁ ପସନ୍ଦ କରିଥିଲେ। ଏକ ବିବୃତ୍ତି ଅନୁଯାୟୀ କୁହାଯାଇଛି କି ସକିରା ନିଜକୁ ନିର୍ଦ୍ଦୋଷ ବୋଲି ବିଶ୍ୱାସ କରନ୍ତି ଏବଂ କାନୁନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। କୋର୍ଟ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହିଁ। ଏହି ଅଭିଯୋଗରେ ସକିରାଙ୍କ ବିରୋଧରେ ଛଅଟି ଅଭିଯୋଗ ଉଲ୍ଲେଖ କରାଯାଇଛି। ନିକଟରେ ସକିରା ଏଫ୍ସି ବର୍ସିଲୋନା ଫୁଟବଲ ଖେଳାଳି ଜେରାର୍ଡ ପିକେଙ୍କ ସହିତ ତାଙ୍କର 11 ବର୍ଷର ସମ୍ପର୍କକୁ ଶେଷ କରିଥିଲେ। ସେଥିରୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସକିରାଙ୍କ ଓକିଲ କହିଛନ୍ତି ଯେ 2014 ବର୍ଷ ପର୍ଯ୍ୟନ୍ତ ସକିରା ଅନ୍ତର୍ଜାତୀୟ ଭ୍ରମଣରୁ ସମସ୍ତ ଟଙ୍କା ଅର୍ଜନ କରିଛନ୍ତି। 2015ରେ ସେ ସ୍ପେନ୍କୁ ସ୍ଥାନାନ୍ତର ହୋଇଥିଲେ। ଏନେଇ ସେ ସମସ୍ତ ଟିକସ ଦେଇଛନ୍ତି। ସକିରା ସ୍ପେନ୍ର ଟିକସ କର୍ତ୍ତୃପକ୍ଷଙ୍କୁ 17.2 ନିୟୁତ ୟୁରୋ ଦେଇଥିଲେ। ମେ ମାସରେ ବାର୍ସିଲୋନା କୋର୍ଟ ସକିରାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖାରଜ କରିବା ପାଇଁ ଏକ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। Bureau report, rising.